ତ ଆଜ୍ଞା ମାନେ ଜୁହାର, ମୋ ନାଁ ପିଣ୍ଟୁ ଆଉ ଟେକ୍ନିକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଆର୍ ନୂଆ ଭିଡ଼ିଓ ସ୍ୱାଗତ। ତ ମାନେ ଆଜିର ଭିଡ଼ିଓରେ ଆମେ ଜାଣମା ଯେନ୍ଟାକି ଆପଣଙ୍କ ନିଜର ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଚେଞ୍ଜ କରି ହେବା କେଁ, ଆଉ ଚେଞ୍ଜ କରିବା ହେଲେ କେନ୍ତା ଚେଞ୍ଜ କରିହେବା। ଯଦି ଆପଣଙ୍କ ନାଁ ଗାଁ ଯଦି ଆଧାର କାର୍ଡ଼ରେ ଭୁଲ ଅଛି କିମ୍ବା ଆଡ୍ରେସ୍ ଚେଞ୍ଜ କରବାର ଅଛି ବେଲେ ସେଟା କେନ୍ତା ଚେଞ୍ଜ କରିପାରବେ କିମ୍ବା ଆପଣ ଭୁଲ ଥିଲାଟାକେ କେନ୍ତା ସେଟାକେ ଠିକ୍ କରିବେ, ଆଜିର ଭିଡ଼ିଓରେ ଆମେ ଜାଣବା। ତାର ଆଗରୁ ଆମେ ଆପଣଙ୍କ ଭିଡ଼ିଓ ଲାଇକ୍ କରୁନ୍ ଆର୍ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବାର ଘଣ୍ଟି ଚିହ୍ନ ଦବାଇକି ଅଲ୍ ବେଲ୍ ଆଇକନ୍ ସିଲେକ୍ଟ କରୁନ୍। ତା ମାନେ ଇନ ମୁଁ ଆପଣଙ୍କୁ କହିବାର୍ ଲାଗି ଚାହିଁବି, ଯଦି ଆପଣ ଯାଇକରି ଯଦି ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ କିମ୍ବା ଆପଣ ଯଦି ପ୍ଲେ ଷ୍ଟୋର୍କେ ଯାଇକରି ଆପଣ ସର୍ଚ୍ଚ କରୁଛନ୍ ବେଲେ ଆପଣଙ୍କୁ ଯେନ୍ଟାକି କୋଡ଼ର କୋଡ଼ର ଆପ୍ଲିକେସନ୍ କିମ୍ବା ଆପଣଙ୍କୁ ଭିଡ଼ିଓ ମିଳିଯିବା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ତ ଏମାନେ ସେନ ଯେନ୍ଟାକି ବତା ଯାଏସି, ଯେନ୍ଟାକି ଟ୍ରିକ୍ ମାନେ ଯେନ୍ଟାକି ଫଲୋ କରିକି ଦିଆଯାଏସି, ଯେନ୍ଟାକି ଆପଣ ଇ ଟ୍ରିକ୍କେ ଫଲୋ କରୁନ୍, ଆପଣକେ ଯେନ୍ଟାକି ଇ ଟ୍ରିକ୍ ଆପଣମାନେ ଯଦି କରିବେ ବେଲେ ଆପଣଙ୍କର ନିଜର ମୋବାଇଲ୍ ନମ୍ବର ଲିଙ୍କ୍ ହେଇଯିବା, ଆଧାର କାର୍ଡ଼ରେ ଆଟାଚ୍ ହେଇଯିବା, ଆପଣଙ୍କର ଆଡ୍ରେସ୍ ଚେଞ୍ଜ ହେଇଯିବା। ତେମାନେ ଏନ୍ତା କିଛି ଯେନ୍ଟାକି ଅଫିସିଆଲ୍ କିଛି ଯେନ୍ଟାକି ନେଇ ଆସବାର୍, ଯେନ୍ଟାକି ଆପଣମାନେ ଚେଞ୍ଜ କରିପାରିବେ କିମ୍ବା ଲିଙ୍କ୍ କରିପାରିବେ ଆପଣଙ୍କ ନିଜର ଆଧାର କାର୍ଡ଼ରେ କିଛି ବି ଯଦି ଭୁଲ ହେଇଛି ବେଲେ। ଆପଣମାନେ ଏଇଟା କେନ କରିପାରିବେ? ଯେନ୍ଟାକି ଆପଣଙ୍କ ନିଜର ଆଧାର ସେଣ୍ଟରକେ ଯାଇକରି ଆପଣମାନେ ଚେଞ୍ଜ କରିପାରିବେ। ଆଧାର ସେଣ୍ଟର କେନ ଅଛି, ସେଥିର୍ଲାଗି ଯେନ୍ଟାକି ମୁଇଁ ଆପଣଙ୍କୁ ଚେକ୍ କରିପାରିବେ, ଯେନ୍ଟାକି ଆପଣଙ୍କ ନିଜର ମୋବାଇଲ୍ ଜରିଆରେ ଆପଣମାନେ ଆଧାର ସେଣ୍ଟର କେନ ଅଛି ବୋଲିକି ଆପଣମାନେ ଜାଣିପାରିବେ ନିଜର ମୋବାଇଲରେ। ତ କେନ୍ତା ଚେକ୍ କରସନ୍, କେନ୍ତା ଆପଣମାନେ ଜାଣିପାରିବେ, ସେସବୁ କିଛି ଜାଣବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ ଯେନ୍ଟାକି ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଭିଡ଼ିଓ ମିଳିଯିବା ଲିଙ୍କ୍, ଆପଣମାନେ ଯାଇକରି କ୍ଲିକ୍ କରିକି ଦେଖିକି ଯାଇକରି ଆପଣମାନେ ଦେଖିକିରି ଜାଣିପାରିବେ, ଯେନ୍ଟାକି ଆପଣ ଆମର ଯେନ୍ଟାକି ପାଖର ଆଖର ଆଧାର ସେଣ୍ଟର କେନ୍ ଅଛି ବୋଲିକି ଆପଣମାନେ ଜାଣିପାରିବେ। ତ ସେନ ଗଲା ପରେ ଆପଣମାନେ ଯେନ୍ଟାକି କେନ୍ତାକି ଆପଣମାନେ ଜାଣିଥିବେ, ଯେନ୍ଟାକି ଆମର ଯେନ୍ଟାକି ଆଧାର କାର୍ଡ଼ରେ ବହୁତ କିଛି ମିଷ୍ଟେକ୍, ଯେନ୍ଟାକି ଭୁଲ କାଁ ଥିଲେ ହେସି। ତେମାନେ ଆପଣମାନେ କିଛି ବି ଡକୁମେଣ୍ଟ ଗୋଟେ ନେଇକରି ଯିବେ କିମ୍ବା ଆପଣଙ୍କ ନିଜର ଯେନ୍ଟାକି ସାର୍ଟିଫିକେଟ୍ ନେଇକରି ଯିବେ କିମ୍ବା ଆପଣଙ୍କ ନିଜର ଜନ୍ମ ତାରିଖ ନେଇକରି ଯିବେ, କିଛି ବି ଯଦି ଆପଣଙ୍କ ନିଜର ଆଡ୍ରେସ୍ ପ୍ରୁଫ୍ ନେଇକରି ଯିବେ ବେଲେ ଆପଣଙ୍କର କେବେ ବି ଭୁଲ ନାଇଁ ହୁଏ। ଆଉ ସେଟା ଆପଣମାନେ ସେମାନଙ୍କୁ ଦେଖାବେ, ଯେନ୍ଟାକି ଆମକେ ଇତାର ବେସିସ୍ରେ ଆମକେ ଆଧାର କାର୍ଡ଼ ବନାବାର ଅଛି କିମ୍ବା ଆପଣଙ୍କୁ ଚେଞ୍ଜ କରବାର ଅଛି ବୋଲିକି ଆପଣଙ୍କୁ ସେମାନଙ୍କୁ ଆପଣମାନେ ନିଜେ ପ୍ରୁଫ୍ ଦେଖାବେ। ତେମାନେ ଆପଣମାନେ ଯଦି ଟୁଣେ ଟୁଣେ ଯଦି ଆପଣମାନେ କହିବାର୍ ଲାଗି ଚାହୁଁଛନ୍ କିମ୍ବା ମୋର୍ ନାଁ ଅମକା ଆଉ ମୋର୍ ନାଁ ଢିମକା ଅମକା ଆଉ ଇଟା ମୋରଟା ଏଇଟା ଆଉ ସେଟା ଯଦି ଆପଣମାନେ ଆଡ଼୍ କରିଦେବାର୍ ଲାଗି ଚାହୁଁଛନ୍ ବେଲେ ଏନ୍ତା କିଛି ଭୁଲ ହେଇଯାଏସି। ତ ସେଥିର୍ଲାଗି ମୁଇଁ ଆପଣଙ୍କୁ କହିବାର୍ ଲାଗି ଚାହିଁବି, ଯେନ୍ଟାକି ଆପଣଙ୍କ ଯାଣା ବି ଡକୁମେଣ୍ଟ ଅଛି, ଆପଣଙ୍କ ନିଜର ସାର୍ଟିଫିକେଟ୍ ହେଇଗଲା, ଆପଣଙ୍କ ଜନ୍ମ ତାରିଖ ହେଇଗଲା, ଯାଣା ବି ଅଛି ଆପଣଙ୍କ ଡକୁମେଣ୍ଟ ନେଇକରି ସେନକେ ଯାଉନ୍ ଆଧାର ସେଣ୍ଟରକେ। ଆଉ ଆପଣମାନେ ଯଦି ଆଧାର କାର୍ଡ଼ ବନାବାର୍ ଲାଗି ଚାହୁଁଛନ୍ କିମ୍ବା ନୂଆଟା ଆପଣମାନେ ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍ ବେଲେ ନୂଆଟା ସେ ହିସାବେ ବନଉନ୍, ଯେନ୍ଟାକି ଆପଣଙ୍କଟା କିଛି କେବେ ବି ଭୁଲ ନାଇଁ ହୁଏ। ତ ଏଇ ପ୍ରକାର ଯଦି ଆପଣମାନେ କରୁଛନ୍ ବେଲେ ଆପଣଙ୍କଟା ଭୁଲ ନାଇଁ ହୁଏ। ଆଉ ଆପଣମାନେ ଯଦି ସାର୍ଟିଫିକେଟ୍ ନେଇକରି ବି ଯାଉଛନ୍ ବେଲେ ଆପଣଙ୍କଟା ବହୁତ ବଢ଼ିଆ, ଯେନ୍ଟାକି ଆପଣଙ୍କର ସାର୍ଟିଫିକେଟ୍ ଦ୍ୱାରା ଯେନ୍ଟାକି ଆପଣଙ୍କର ଆଧାର କାର୍ଡ଼ ବନିଯିବା। ତ ଏଇ ପ୍ରକାର ଯଦି ଆପଣମାନେ ଆଡ୍ରେସ୍ ପ୍ରୁଫ୍ ନେଇକରି ଯାଉଛନ୍ ବେଲେ ଆପଣଙ୍କଟା ଯେନ୍ଟାକି ହେଇଯିବା। କହିବାର୍ ଲାଗି ଚାହିଁବି ମୁଇଁ ଆପଣଙ୍କୁ, ଯେନ୍ଟାକି ଆପଣ ଯେକୌଣସି ଜିନିଷ ଚେଞ୍ଜ କରବାର୍ ଲାଗି ହେଲେ ଫେର୍ ବି ଯଦି ଆପଣଙ୍କ ଆଧାର ସେଣ୍ଟର ଏକା ହିଁ ଯିବାର ପଡ଼ବା। ଆଉ ଯଦି ଆପଣ ଆଡ୍ରେସ୍ ଚେଞ୍ଜ ହେଲେ ଫେର୍ ବି ଆଧାର ସେଣ୍ଟର ଏକା ହିଁ ଯିବାର ପଡ଼ବା। ଆଉ ଯଦି ଆପଣ ଆଡ୍ରେସ୍ ଚେଞ୍ଜ କରବାର୍ ଲାଗି ଚାହୁଁଛନ୍ ବେଲେ ତ ବି ଆପଣଙ୍କୁ ଯେନ୍ଟାକି ଆଧାର ସେଣ୍ଟରକେ ଏକା ହିଁ ଯିବାର ପଡ଼ବା। ତ ଆଧାର ସେଣ୍ଟରକେ ନି ଯିବାର ତକ୍ ଆପଣଙ୍କ ନିଜର ଆଧାର କାର୍ଡ଼ରେ କୌଣସି କାମ ବି ନାଇଁ ହୁଏ। ତ ଆପଣମାନେ ଜାଣିପାରୁଥିବେ। ତ ଆପଣ ଯଦି କିଛି ବି ଯଦି ଆପଣ ଚେଞ୍ଜ କରବାର୍ ଲାଗି ଚାହୁଁଛନ୍ କିମ୍ବା ଆପଣ ଯଦି ଆଡ୍ରେସ୍ କିମ୍ବା ଆପଣଙ୍କ ନାଁ ଗାଁ ଯଦି କିଛି ବି ଯଦି ଆପଣଙ୍କର ଭୁଲ ଭାଲ ହେଇଯାଇଛି ବେଲେ ଆପଣମାନେ ଯାଇକରି ଏକା ହିଁ ଆପଣମାନେ ଯେନ୍ଟାକି ଆଧାର ସେଣ୍ଟରରେ ଏକା ହିଁ ଚେଞ୍ଜ କରିପାରିବେ। ଆଉ ଯଦି ଆପଣମାନେ ଅନ୍ୟ ଗାଁରୁ ଅନ୍ୟ ଗାଁକେ ଯାଉଛି, ଆପଣମାନେ ସିଫ୍ଟ ହେଇଛନ୍ କିମ୍ବା ଅନ୍ୟ ଗାଁରୁ ଅନ୍ୟ ଗାଁରେ ରହୁଛନ୍ କିମ୍ବା ବେଲେ ସେଟା ବି ଆପଣମାନେ ଚେଞ୍ଜ କରିପାରିବେ। ଯେନ୍ଟାକି ଆପଣମାନେ ଯାଇକରି ସେନ କିଛି ଡକୁମେଣ୍ଟ ଲାଗ୍ବା, ଆପଣ ଯାଇକରି ସେନୁ ଏକା ହିଁ ଚେଞ୍ଜ କରିପାରିବେ। ଯଦି ଅନ୍ୟ ଗାଁରୁ ଅନ୍ୟ ଗାଁକେ ଯଦି ଆପଣ ଯାଇଛନ୍ କିମ୍ବା ଆପଣ ସେନ ରହୁଛନ୍ ବେଲେ ଆପଣମାନେ ସେଟା ବି ଆପଣମାନେ ଚେଞ୍ଜ କରିପାରିବେ। ତ ସେସବୁ କିଛି ଜିନିଷ ଆପଣମାନେ ଆଧାର ସେଣ୍ଟର ଏକା ହିଁ କରିପାରିବେ। ଆପଣଙ୍କ ମୋବାଇଲ୍ ନମ୍ବର ହେଇଗଲା, ଆପଣଙ୍କ ଇମେଲ୍ ID ହେଇଗଲା, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ନାଁ, ଗାଁ, ଆଡ୍ରେସ୍, ସବୁ କିଛି ସାରା ଡିଟେଲ୍ସ ଆପଣ ସେଟା ଆଧାର ନମ୍ବର, ଆଧାର ଯେନ୍ଟାକି ଆଧାର ସେଣ୍ଟରକେ ଯାଇକରି ଏକା ହିଁ ଚେଞ୍ଜ କରିପାରିବେ। ଆର୍ କିଛି ଯଦି ଭିଡ଼ିଓରେ କହିବାର୍ ଲାଗି କିଛି ରହିଯାଇଛି ବେଲେ ଆପଣମାନେ ତଲେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍ ଆଉ ଆପଣଙ୍କର ନିଜର କଥାବାର୍ତ୍ତା ଟିକେ ଜଣେଇ ଦଉନ୍। ଆଉ ଯଦି ଆପଣଙ୍କର ଯଦି କିଛି ବି ଯଦି ପଚରାବାର କୋଶ୍ଚିନ୍ ଅଛି, କାଣା ପଚରାବାର ଲାଗି ଚାହୁଁଛନ୍ ହେଲେ ଫଟାଫଟ ତଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଆଉ ଇନୁ ଇଆଡ଼େ ଆମେ ଭିଡ଼ିଓରେ ବନ୍ଦ କର୍ମା। ବହୁତ ବହୁତ ଧନ୍ୟବାଦ, ରହିଲି, ଜୁହାର।